ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ତଳପାଟକ। ଏଠାରେ MD Azam Memorial T20 cork ball tournament ଅନୁଷ୍ଠିତ ହୋଇଛି। ଆଜି ହେଉଛି ଉଦଯାପନୀ ଦିବସ। ଏଠି 8ଟି ଟିମ୍, ଦମଦାର ଟିମ୍ ଅଂଶଗ୍ରହଣ କରିଥିଲେ। ରାଜ୍ୟରୁ ଯେଉଁ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ, ଲିଗ୍, କ୍ୱାର୍ଟର, ସେମି ଫାଇନାଲରେ ଆଜି ଥିଲା ଉଦଯାପନୀ ଦିବସ। ଯେଉଁ ଦୁଇଟି ଟିମ୍ ଫାଇନାଲ ଖେଳିବାକୁ ବିବେଚିତ ହୋଇଥିଲେ, ସେ ଦୁଇଟି ଟିମ୍ ହେଲେ ଜିଗ୍ନିପୁର ସାଲେପୁର ଭର୍ସେସ୍ ଆମ୍ବେଦକର ଜଗତସିଂହପୁର ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆମ୍ବେଦକର ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ସେ 147 ରନ୍ 20 ଓଭରରେ ଟାର୍ଗେଟ ଦେଇଥିଲେ ଜିଗ୍ନିପୁରକୁ, ଯାହାକି ଜିଗ୍ନିପୁର ସାଲେପୁର ଏହାକୁ ବହୁତ ସୁନ୍ଦର ଭାବେ ଚେସ୍ କଲା। ବହୁତ ଚିତ୍ତାକର୍ଷକ ଖେଳ ହେଲା। ଆଉ ମୁଖ୍ୟ ଆକର୍ଷଣ ଥିଲେ ଏଇ ମ୍ୟାଚ୍ରେ ପରଶୁ, ଯିଏକି ମ୍ୟାନ୍ ଅଫ୍ the match ହେଲେ। ସେ ହାଫ୍ ସେଞ୍ଚୁରୀ ପୂରଣ କଲେ। ଆଉ ପୂରଣ କରିବା ସହିତ ସେ ଶେଷକୁ ଛକା ମାରି ତାଙ୍କ ହାଫ୍ ସେଞ୍ଚୁରୀ ପୂରଣ କରିଥିବାରୁ ତାଙ୍କୁ ଏକ୍ସଟ୍ରା 1000 ଟଙ୍କା ପୁରସ୍କୃତ ହେଲା। ଆଉ ସେ ମଧ୍ୟ ମ୍ୟାନ୍ ଅଫ୍ the match ହେଇଛନ୍ତି। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ମୁଁ ପ୍ରଥମେ ଚାହିଁବି ଜୁଗ୍ନୁପୁର ଅଧିନାୟକ ପ୍ରତିକ୍ରିୟା ରଖିବା।
ଯେହେତୁ ଆମେ ଆଜି ଫାଇଟ୍ କରିବୁ ଆମ୍ବେଦକର ଜଗତସିଂହପୁର ସହିତ ଫାଇଟ୍ କରିବାର ଥିଲା, ତ ଆମକୁ ଟିକେ ଗେମ୍ ପ୍ଲାନିଂ ଟିକେ ଟଫ୍ ଥିଲା। କାରଣ ଆମେ ଚାହୁଁଥିଲୁ, ଯଦିଓ ଟସ୍ ହାରିଲୁ, ତ ଚାହୁଁଥିଲୁ ଆମେ ତାଙ୍କୁ 150 ସ୍କୋର ଭିତରେ ରଖିବା ପାଇଁ, ଯାହାକି ଆମ ବୋଲର୍ସ ମାନେ କରି ଦେଖେଇଲେ, ଯେଉଁଟାକି ଆମ ପାଇଁ ପ୍ଲସ୍ ପଏଣ୍ଟ ଥିଲା। ଆଉ ଦ୍ୱିତୀୟତଃ ଆମେ ଜାଣିଥିଲୁ ବ୍ୟାଟିଂ ଅର୍ଡ଼ରରେ ରକି ରାଉତ, ପରଶୁରାମ, ତପନ ସିଂ, ଅନିଲ ଏଭଳି ଭଲ ଭଲ ବ୍ୟାଟ୍ସମ୍ୟାନ୍ସକୁ ନେଇ ଆମେ ଆଜି ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲେଇଥିଲୁ। ଆଉ ବଡ଼ ଟୁର୍ଣ୍ଣାମେଣ୍ଟ, ତାକୁ ନିଶ୍ଚିନ୍ତ ରୂପେ ଟପ୍ ମ୍ୟାଚ୍ ଥିଲା ଏଇଟା ଆମ ପାଇଁ।
ଆମ୍ବେଦକର ଟିମ୍ ପୂର୍ବରୁ ଯିଏକି ଦୁଇ ଦୁଇଟି ମ୍ୟାଚ୍ରେ 200ରୁ ଏବଭ ସ୍କୋର କରିଥିଲା, ଆପଣ କେଉଁ ଭଳି ଗେମ୍ ପ୍ଲାନ୍ କରିଥିଲେ ଆଉ ଯାହାକୁ ଆପଣ ସକ୍ସେସ୍ ହେଲେ, ଆଉ ଶ୍ରେୟ ଆପଣ କେଉଁ ପ୍ଲେୟାରକୁ ଦେବେ?
ନିଶ୍ଚିନ୍ତ ରୂପେ ଆଜିର ମ୍ୟାଚ୍ରେ ତ ଶ୍ରେୟ ଅନିଲ ଆଉ ପରଶୁରାମକୁ ଦେଇଥିଲୁ। କାରଣ ପ୍ରଥମେ ଯେତେବେଳେ 4 ଓଭରରେ ଆମର 60 62 ରନ୍ ସେମାନେ କରିସାରିଥିଲେ, ତ ଆମ ପାଇଁ ବହୁତ ହାର୍ଡ଼ ଥିଲା ସେ ଟାଇମ୍ଟା। ତାପରେ ମୋର 4 ଓଭର ଆଉ ଅନିଲଙ୍କର ଯେଉଁ 4 ଓଭର, 8 ଓଭରରେ ଆମେ 8ଟି ୱିକେଟ୍ ନେଇଥିଲୁ ତାଙ୍କର। ସେଇଠି ସେ ଟିକେ ବ୍ୟାକ୍ ଟୁ ଗେମ୍ ପଳେଇ ଆସିଥିଲେ। ଫର୍ଦର ଗୋଟେ ଭଲ ଟୋଟାଲ ଥିଲା, ଯାହାଫଳରେ ନିୟନ୍ତ୍ରଣ ବ୍ୟାଟିଂ କରିଥିଲେ ପରଶୁରାମ ଆଉ ଅନିଲ ପ୍ରଧାନ, ତପନ ସିଂଙ୍କର ନିୟନ୍ତ୍ରଣ ବ୍ୟାଟିଂ ଯୋଗୁଁ ଆମେ ବ୍ୟାକ୍ କରିପାରିଲୁ ଏଇ ଗେମ୍କୁ ନିଶ୍ଚିତ।
8 ଦିନ ଧରି ଆମର ଏଇ ଚାଲିଥିଲା, ଯେଉଁ 4 ତାରିଖରୁ ଉଦ୍ଘାଟନ ହେଇଥିଲା ମହମ୍ମଦ ଆଜମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଉ ଆଜି ସେ ଉଦଯାପନୀ ଉତ୍ସବ ଥିଲା। ଆଜି ଦୁଇ ଭଲ ଟିମ୍ ସାଲେପୁର ଜିଗିନିପୁର କ୍ଲବ ଏବଂ ଆମ୍ବେଦକର କ୍ଲବ ଜଗତସିଂହପୁର ମଧ୍ୟରେ ଅନୁଷ୍ଠିତ ହେଲା। ଯେଉଁ ମ୍ୟାଚ୍ ଯେଉଁ ଅଛି, କାଫି ବହୁତ ହି ରୋମାଞ୍ଚକର ମ୍ୟାଚ୍ ହେଲା, ଯାହାକୁ ଆମେ କାଫି ଅନୁଭବ ମାନେ ଉପଭୋଗ କଲୁ। ଅଡ଼ିଏନ୍ସ, କାଫି ଅଡ଼ିଏନ୍ସ, ପାଖାପାଖି 10,000 ଅଡ଼ିଏନ୍ସ ଏଠି ଏ ଫିଲ୍ଡରେ ରହିକି ଉପଭୋଗ କରୁଥିଲୁ। ବହୁତ ଭଲ ଲାଗିଲା ଆମକୁ ଏ ମ୍ୟାଚ୍ଟି, ଯେଉଁ ଫାଇନାଲ ମ୍ୟାଚ୍ଟି ଆମର ଯେମିତି ଫାଇନାଲ ମ୍ୟାଚ୍ ହେବା ବଢ଼ିଆ ଫାଇନାଲ ମ୍ୟାଚ୍ଟି ହେଲା।
ପ୍ରଥମତଃ ଅର୍ଗାନାଇଜରକୁ ଧନ୍ୟବାଦ ଦେବି, ଯାହାକି ଏଠି ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଏବଂ ଆମକୁ ଏଠି ଖେଳିବାର ସୁଯୋଗ ଦେଇଥିବାରୁ। ନାଇଁ, ସେମିତି ତ କିଛି ପ୍ରିପେୟାର ନଥିଲି। ମୁଁ ଆକ୍ଚୁଆଲି ମୋ ଗେମ୍ରେ ଥିଲି, କେମିତି ମୋ ଟିମ୍ଟାକୁ ଜିତେଇବା ପାଇଁ। ମୁଁ ଜାଣିଥିଲି କି ମୁଁ ଆଗକୁ ଯାଏଁ ଖେଳିଲେ, ବଲ୍ ଶେଷ ବଲ୍ ଯାଏଁ ଖେଳିଲେ ମୋ ଟିମ୍ର ୱିନ୍ ହେଇପାରିବ। ତ ମୁଁ ଗେମ୍ରେ ଥିଲି। ବଲ୍ଟି 6 ବଲ୍ ଥିଲା, ସେଥିଲାଗି 6 ମାରିଲି, ନଚେତ୍ ମୋ ଗେମ୍ରେ ଉପରେ ମୁଁ ଫୋକସ୍ ଥିଲା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଆଗକୁ କେମିତି ମୋ କ୍ଲବ୍ ପାଇଁ ଖେଳିବି, ମୋ କ୍ଲବ୍ରୁ ଖେଳିବି, ମୁଁ ଷ୍ଟେଟ୍ ଖେଳିବି। ଷ୍ଟେଟ୍ରୁ ଖେଳିଲା ପରେ ଆମ ଦେଶ ପାଇଁ ଖେଳିବା ପାଇଁ ମୋର ଲକ୍ଷ୍ୟ ଅଛି।
ଆଜି ଯେଉଁ ଫାଇନାଲ ମ୍ୟାଚ୍ଟି ହେଲା ମହମ୍ମଦ ଆଜମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର, ଦୁଇ ଟିମ୍ ଯେଉଁ ଥିଲେ ଶକ୍ତିଶାଳୀ ଟିମ୍, ଆମ୍ବେଦକର ଜଗତସିଂହପୁର ଏବଂ ଜେଗିନୀପୁର ସାଲେପୁର, ବହୁତ ସୁନ୍ଦର ଖେଳ ହେଇଛି। ଉଭୟ ଟିମ୍ ତ ତାଙ୍କର ଭଲ ପରଫର୍ମାନ୍ସ କରିଛନ୍ତି, ଉଭୟ ବ୍ୟାଟିଂ ଏବଂ ବୋଲିଂରେ। ଦୁଇ ଶକ୍ତିଶାଳୀ ଟିମ୍ ନିଶ୍ଚିତ ଭାବରେ ଆଜି ଏକ ଆକର୍ଷଣୀୟ ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ବୋଲି ଆମେ ଆଗରୁ ଭାବିଥିଲୁ ଏବଂ ସେହି ପ୍ରକାର ମଧ୍ୟ ହେଲା। ଗୋଟିଏ ଟିମ୍ ତ ନିଶ୍ଚିତ ହାରିବ ଆଉ ଗୋଟିଏ ଟିମ୍ ଜିତିବ। ତେଣୁ ଭଲ ବେଷ୍ଟ ପରଫର୍ମାନ୍ସ କଲେ ଜେଗିନପୁର ସାଲେପୁର ଏବଂ ସେ ଜିତିକିରି ଚମ୍ପିଆନ ହେଇଛନ୍ତି। ଆମ୍ବେଦକର ମଧ୍ୟ ଏଠି ୟା ପୂର୍ବରୁ ଏଠି ଖେଳିଛନ୍ତି ଏବଂ ଦୁଇଥର ଚମ୍ପିଆନ ହେଇଛନ୍ତି। ମୁଁ ନିଜ ମଧ୍ୟ ଏଠି ସବୁ ଟୁର୍ଣ୍ଣାମେଣ୍ଟରେ ରହିକିରି ଆୟୋଜନ କରି ଆସିଛି। ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ବେଟର ଭାବରେ କରାଯାଇଛି ଟୁର୍ଣ୍ଣାମେଣ୍ଟକୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଟିକେ ଆମେ ଚେଷ୍ଟା କରିବା ଭଲ ଭାବରେ ଟୁର୍ଣ୍ଣାମେଣ୍ଟକୁ ଆରେଞ୍ଜମେଣ୍ଟ କରିବା ପାଇଁ। ତ ଯାହା ହଉ, ସବୁ ଯେଉଁ ଟିମ୍, 8ଟି ଟିମ୍ ଥିଲେ ଏଠି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କୋଅପରେସନ୍ ଆମ ଆସୋସିଏସନ୍ ଉପରେ ଥିଲା। ସମସ୍ତେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଏବଂ ଆମର ଆସୋସିଏସନ୍ ସେମାନେ ମଧ୍ୟ ବହୁତ କଷ୍ଟ କରି, ବହୁତ ଚେଷ୍ଟା କରି ଏ ଫିଲ୍ଡକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରି ଏ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ସେମାନେ ମଧ୍ୟ ଧନ୍ୟବାଦର ପାତ୍ର।
ସମସ୍ତେ ସମସ୍ତଙ୍କର ଚେଷ୍ଟା ତାଙ୍କର ଏବଂ କାମୟାବ ଟିଭି ଆସିକରି ୟା ପୂର୍ବରୁ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଆସିକରି ଏଠି ଧାରା ବିବରଣୀ ଦେଇଛନ୍ତି ଏବଂ ଏଠି ତାଙ୍କର ଯେଉଁ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ଆମର ଆସୋସିଏସନ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଭଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଜଗତସିଂହପୁର ମୁକ୍ତାର ଅଲିଙ୍କ ସହ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।